ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଶାଳୀଅଞ୍ଚ ଭେଡ଼ା ଯାହାକୁ କହନ୍ତି, ଏଠି ଭାତ ହାଣ୍ଡି ଯାହାକୁ କହନ୍ତି, ଏ ଏରିଆର ଭାତ ହାଣ୍ଡି। କିନ୍ତୁ ବର୍ତ୍ତମାନ ଆଳି ରାଜାଙ୍କ ଏରିଆ ସେଟା, ଆମର ଆଳି ନିର୍ବାଚନ ମଣ୍ଡଳୀର ପ୍ରତାପ ଦେବଙ୍କ ଏରିଆ। ଦେଖନ୍ତୁ, ବର୍ତ୍ତମାନ ପୁରା ଖାଲି ବଣ ହେଇଛି, ଘାସ ବଣ, ଯେଉଁଟାକି ଏଠି ଧାନ ଯାହାକୁ କହନ୍ତି ମନ ମାନେ ବହୁତ ଧାନ ଫଳୁଥିଲା। ମୋର ବି ସେଠି ତା ଭିତରେ ଗୋଟେ ମାଗୁରା ଏରିଆ ଗୋଟେ ଅଛି, ସେଥିରେ 1 ଏକର 29 ଗୋଟାଏ କ୍ଷେତ୍ରରେ ମୁଁ 8 ଭରଣ ଧାନ ପାଏ। କିନ୍ତୁ ବର୍ତ୍ତମାନ କିଛି ବି ନାହିଁ। ଏରିଆଟି ବର୍ତ୍ତମାନ ଆପଣଙ୍କର କିଛି ହେଉନାହିଁ। ଏଥିପାଇଁ ଦାୟୀ କିଏ? ମେନ୍ ହେଉଛି ଜଳ। ଜଳ ନାହିଁ, ଜଳ ନାହିଁ ତ ଫସଲ ଆସିବ କେଉଁଠୁ? ବର୍ତ୍ତମାନ ଆଳି ରାଜା ଟିକେ ଧ୍ୟାନ ଦିଅନ୍ତୁ। ଓଡ଼ିଶାର ସମସ୍ତ ଜନସାଧାରଣ ଦେଖନ୍ତୁ, କାହାକୁ ବି ପଚାରିବେ, ଆଳି ନିର୍ବାଚନ ମଣ୍ଡଳୀର ଆଳି ଭେଡ଼ା ଯାହାକୁ କୁହାଯାଏ, ଆଳି ଭେଡ଼ା ଶାଳୀଅଞ୍ଚ। ଗୋଟେ ପଟରେ ଶାଳୀଅଞ୍ଚ ଅଛି, ଅଙ୍ଗାରଖ ଅଛି, ସାନମଙ୍ଗ ଅଛି, ଆପଣଙ୍କର ବଡ଼ମଙ୍ଗ ଅଛି, କଳସପୁର ଅଛି, ଆଇତପୁର ଅଛି। ବର୍ତ୍ତମାନ ସେମାନେ ଏଇ ବିଲରୁ ଧାନ ଆଣି ବର୍ଷ ବର୍ଷ ଧରି ଚଳୁଥିଲେ। ବର୍ତ୍ତମାନ ଖାଲି ବେଣା ମୋଟା।